ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସାନ ବଡ଼ ସଂଖ୍ୟା ଚିହ୍ନିବା ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଏହି ବିଷୟର କିଛି କଥା ପଢ଼ିଥିଲେ, ଯାହାକି କ'ଣ ଥିଲା ନା କମ୍ ଅଙ୍କ ଥିବା ସଂଖ୍ୟା ଠାରୁ ବେଶୀ ଅଙ୍କ ଥିବା ସଂଖ୍ୟାଟି ହେଉଛି ବଡ଼, ସେ ସମ୍ପର୍କରେ ଆଲୋଚନା କରିଛେ। ଆଜି ଆମେ ଜାଣିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯାହାର ଦଶକ ଘର ଅଙ୍କ ହେଉଛି ବଡ଼, ସେହି ସଂଖ୍ୟାଟି ହେଉଛି ବଡ଼। ତାହେଲେ ସେଥିପାଇଁ ଆମେ ଉଦାହରଣଟିଏ ନେବା। ପିଲାମାନେ, ଉଦାହରଣଟିକୁ ଦେଖ ଯେ ରାମ ଆଉ ହରି ହେଉଛନ୍ତି ଦୁଇ ଜଣ ସାଙ୍ଗ। ରାମ ପାଖରେ ଅଛି 42 ଟଙ୍କା ଓ ହରି ପାଖରେ ଅଛି 28 ଟଙ୍କା। ସେମାନେ ମକର ମେଳାକୁ ବୁଲିବାକୁ ଯାଇଥିଲେ। ମେଳାରେ ଏକ ବାଲ୍ଟି ଉପରେ ତାଙ୍କର ନଜର ପଡ଼ିଲା ଏବଂ ସେ ବାଲ୍ଟି ଉପରେ କ'ଣ ଲେଖାଯାଇଥିଲା ନା ତାର ମୂଲ୍ୟ ଲେଖାଯାଇଥିଲା କେତେ ଟଙ୍କା ନା 35 ଟଙ୍କା। ଏହି ଉଦାହରଣରୁ ପ୍ରଶ୍ନ ଆସିଥିଲା। ପ୍ରଥମ ପ୍ରଶ୍ନ ହେଲା, କିଏ ବାଲ୍ଟି କିଣି ପାରିବ? ରାମ ଆଉ ହରି ଦୁଇ ଜଣଙ୍କ ମଧ୍ୟରୁ କିଏ ବାଲ୍ଟିଟିକୁ କିଣି ପାରିବ? ଆମେ ଦେଖିବା ଯେ ରାମ ପାଖରେ ଥିଲା କେତେ ଟଙ୍କା ନା 42 ଟଙ୍କା। ରାମ ପାଖରେ ଅଛି କେତେ ଟଙ୍କା? 42 ଟଙ୍କା। ହରି ପାଖରେ ଅଛି 28 ଟଙ୍କା। ହଁ କି ନାହିଁ? ତାହେଲେ 42 ଟଙ୍କାଟି ରେ ଆମେ କ'ଣ ଦେଖୁଛେ ନା ଏକକ ଘରେ କିଏ ଅଛି? 2, ଦଶକ ଘରେ ଅଛି 4, ଅର୍ଥାତ୍ 4 10 2 1। ସେମିତି ହରି ପାଖରେ ଅଛି 28 ଟଙ୍କା, ମାନେ 2 10 କେତେ 1? 8 1। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇ ଜଣଙ୍କର ଟଙ୍କାକୁ ଦେଖିବା ଏବଂ ସେଥିରୁ ବଡ଼ ସାନ ଯଦି ଆମେ ବାଛିପାରିବା, ତାହେଲେ ଜାଣିପାରିବା ଯେ ବାଲ୍ଟିଟିକୁ କିଏ କିଣିପାରିବ। ଦେଖ, ରାମ ପାଖରେ ଅଛି 42 ଟଙ୍କା, ଅର୍ଥାତ୍ 4 10 2 1। ହରି ପାଖରେ ଅଛି 28 ଟଙ୍କା, ଅର୍ଥାତ୍ 2 10 8 1। 42 ଆଉ 28 ମଧ୍ୟରେ ଆମେ ବର୍ତ୍ତମାନ ଦେଖିବା ଏକକ ଘର ଅଙ୍କ ଗୁଡ଼ିକୁ। ଆର ଏକକ ଘର ଅଙ୍କ ହେଉଛି 8। କାର? ହରିର ଟଙ୍କାର ଏକକ ଘର ଅଙ୍କ ହେଉଛି 8। 2 10 8 1ର ଏକକ ଘର ଅଙ୍କ ହେଉଛି 8। ସେମିତି ରାମ ଟଙ୍କାର ଏକକ ଘର ଅଙ୍କ ହେଉଛି 2। ଏକକ ଘର ଅଙ୍କକୁ ଦେଖିଲେ ଆମକୁ ଲାଗୁଛି ଯେ ହରିର ଏକକ ଘର ଅଙ୍କ, ହରିର ଟଙ୍କାର ଏକକ ଘର ଅଙ୍କର ପରିମାଣଟା ରାମର ଟଙ୍କାର ଏକକ ଘରର ଅଙ୍କର ପରିମାଣ ଠାରୁ ନିଶ୍ଚିନ୍ତ ଭାବରେ ବଡ଼। ପୁଣି ଆମକୁ ଦେଖିବାର ଅଛି ଦଶକ ଘର ଅଙ୍କକୁ। ତେଣୁ ରାମର ଦଶକ ଘର ଅଙ୍କ ହେଉଛି 4, ହରିର ଦଶକ ଘର ଅଙ୍କ ହେଉଛି 2। ତେଣୁ 4 ଆଉ 2 ମଧ୍ୟରେ ବଡ଼ କିଏ? ନା 4 ହେଉଛି ବଡ଼। ଯଦି ରାମ ଟଙ୍କାର ଦଶକ ଘରର ଅଙ୍କଟି ବଡ଼ ହେଉଛି କାହାଠାରୁ? ହରି ଟଙ୍କାର ଦଶକ ଘରର ଅଙ୍କଠାରୁ, ତାହେଲେ ରାମ ପାଖରେ ହରିଠାରୁ ଅଧିକ ଟଙ୍କା ନିଶ୍ଚିତ ଭାବରେ ରହିଛି। ଯେହେତୁ ରାମ ପାଖରେ ଅଧିକ ଟଙ୍କା ରହିଛି ଏବଂ ସେ ଟଙ୍କାର ପରିମାଣ ହେଉଛି 42 ଟଙ୍କା, ଆମକୁ ଦେଖିବାର ଅଛି ବାଲ୍ଟିର ମୂଲ୍ୟ କେତେ ଟଙ୍କା। ନା ବାଲ୍ଟିର ମୂଲ୍ୟ ହେଉଛି 35 ଟଙ୍କା। ବାଲ୍ଟି ହେଉଛି କେତେ ଟଙ୍କା? 35 ଟଙ୍କା, ଅର୍ଥାତ୍ 3 10 5 1। ହଁ କି ନାହିଁ? ତାହେଲେ ରାମ ଟଙ୍କା, ହରି ଟଙ୍କା ଆଉ ବାଲ୍ଟିର ମୂଲ୍ୟ ଭିତରେ ଆମେ ଯଦି ତୁଳନା କରିବା, ତାହେଲେ ହରି ଟଙ୍କା ବାଲ୍ଟିର ମୂଲ୍ୟ ଠାରୁ କମ୍ ରହୁଛି। କାହିଁକି ନା ହରିର ଦଶକ ଘର ଅଙ୍କ ହେଉଛି ବା ହରି ଟଙ୍କାର ଦଶକ ଘର ଅଙ୍କ ହେଉଛି 2, କିନ୍ତୁ ବାଲ୍ଟିର ମୂଲ୍ୟର ଦଶକ ଘର ଅଙ୍କ ହେଉଛି 3, ଯାହାକି ହରି ଟଙ୍କାର ଦଶକ ଘର ଅଙ୍କ ଠାରୁ ବଡ଼। ତେଣୁ ହରି ପାଖରେ କମ୍ ଟଙ୍କା ଅଛି, ସେ କିଣିପାରିବନି। କିନ୍ତୁ ରାମର ଦଶକ ଘର ଅଙ୍କ ବାଲ୍ଟିର ମୂଲ୍ୟର ଦଶକ ଘର ଅଙ୍କ ଠାରୁ ବଡ଼, ତେଣୁ ରାମ ବାଲ୍ଟିଟିକୁ କିଣି ପାରିବ। କିଏ ବାଲ୍ଟି କିଣିପାରିବ? ରାମ ବାଲ୍ଟିଟିକୁ କିଣି ପାରିବ। ଦ୍ୱିତୀୟ ପ୍ରଶ୍ନ ଆସିଲା, ହରି କାହିଁକି ବାଲ୍ଟି କିଣିପାରିବ ନାହିଁ? କାହିଁକି କିଣିପାରିବ ନାହିଁ? ଏଇଠି ଉତ୍ତର ଅଛି ଯେ ହରିର ଟଙ୍କାର ମୂଲ୍ୟ ବାଲ୍ଟିର ଦାମର ମୂଲ୍ୟ, ମାନେ ବାଲ୍ଟିର ମୂଲ୍ୟ ଯାହା ରହିଛି ତାଠାରୁ କମ୍, ବାଲ୍ଟିର ମୂଲ୍ୟ ଠାରୁ କମ୍, ବାଲ୍ଟିର ମୂଲ୍ୟ ଠାରୁ କମ୍ ବା ବାଲ୍ଟିର ମୂଲ୍ୟ ହେଉଛି ହରିର ଟଙ୍କା ଠାରୁ ଅଧିକ, ତେଣୁ ସେ କିଣିପାରିବ ନାହିଁ। ତୃତୀୟ ପ୍ରଶ୍ନ ଆସିଲା, ରାମ ବାଲ୍ଟିକି କାହିଁକି କିଣିପାରିବ? ନା ରାମର ଟଙ୍କା ଯେତିକି ଅଛି ତାହା ବାଲ୍ଟିର ମୂଲ୍ୟ ଠାରୁ ଯଥେଷ୍ଟ ଅଧିକ ଅଛି, ତେଣୁ ସେ ବାଲ୍ଟିଟିକୁ କିଣିପାରିଲା। ତାହେଲେ ରାମର ଟଙ୍କା ଅଧିକ କାହାଠାରୁ? ନା ବାଲ୍ଟିର ମୂଲ୍ୟ ଠାରୁ, ତେଣୁ ସେ କ'ଣ କରିପାରିଲା? ନା ବାଲ୍ଟିଟିକୁ କିଣିପାରିଲା। ଏହା ହେଲା ଗୋଟିଏ ଉଦାହରଣ। ଏଥିରୁ ଆମେ ଦେଖିଲେ କ'ଣ ନା ଦଶକ ଘର ଅଙ୍କ ଯାହାର ବଡ଼ ସେଇ ଅଙ୍କଟି ହେଉଛି ବଡ଼। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯାହାର ଦଶକ ଘର ଅଙ୍କଟି ହେଉଛି ବଡ଼, ଦୁଇଟି ହେଉ ବା ତିନୋଟି ହେଉ ସଂଖ୍ୟା ଭିତରେ ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ତୁଳନା କରିବା, ଦଶକ ଘର ଅଙ୍କଟି ଯାହାର ବଡ଼ ହେଇଥିବ ସେଇ ସଂଖ୍ୟାଟି ଅନ୍ୟମାନଙ୍କ ଅପେକ୍ଷା ବଡ଼। ଯଦି ଆଉ ଗୋଟିଏ ଉଦାହରଣ ନେବା, ସେଥିରୁ ମଧ୍ୟ ଆମେ କ'ଣ ହେଇପାରିବା, କ୍ଲିଅର ହେଇଯିବା ଯେ ଆମର ଦଶକ ଘର ଅଙ୍କକୁ ଯଦି ତୁଳନା କରୁଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ତାହେଲେ ଦଶକ ଘର ଅଙ୍କକୁ ନେଇ ଆମେ କିପରି ବଡ଼ ସାନ ନିର୍ଣ୍ଣୟ କରିପାରିବା। ଗୋଟେ ସଂଖ୍ୟା ନେଲି 42, ଆଉ ଗୋଟେ ସଂଖ୍ୟା ନେଲି 28। 42ଟି ହେଉଛି କେତେ ଦଶ କେତେ ଏକ? ନା 4 10 2 1।
28 ହେଉଛି 2 10 8 1। ଆମର ସୂଚନା ଅଛି ଯେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯାହାର ଦଶକ ଘର ଅଙ୍କ ହେଉଛି ବଡ଼, ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟା ଅପେକ୍ଷା ବଡ଼। ତେଣୁ ବର୍ତ୍ତମାନ ଆମେ ଏକକ ଘର ଅଙ୍କକୁ ପ୍ରଥମେ ଦେଖିବା, ତାପରେ ଦଶକ ଘର ଅଙ୍କ ପାଖକୁ ଯିବା। 42ରେ ଏକକ ଘରେ ରହିଛି 2, 28ରେ ଏକକ ଘରେ ଅଛି 8। ତେଣୁ 42ର ଏକକ ଘର ଅଙ୍କ ଅପେକ୍ଷା 28ରେ ଥିବା ଏକକ ଘରର ଅଙ୍କଟା ହେଉଛି ବଡ଼। ଆମେ ଏତିକିରେ ରହିଯିବାନି ଯେ 28 ହେଉଛି 42 ଠାରୁ ବଡ଼ ବୋଲି। ପୁଣି ଆମକୁ ଦେଖିବାକୁ ପଡ଼ିବ ଦଶକ ଘରର ଅଙ୍କକୁ। 42ରେ ଦଶକ ଘରର ଅଙ୍କ ହେଉଛି କେତେ? 4। ଆଉ 28ରେ ଦଶକ ଘର ଅଙ୍କ ହେଉଛି 2। ତେଣୁ 4 ଆଉ 2 ମଧ୍ୟରେ ବଡ଼ କିଏ? ନା 4 ହେଉଛି ବଡ଼। ତେଣୁ 42 ଓ 28 ମଧ୍ୟରେ ବଡ଼ କିଏ? 42 ହେଉଛି ବଡ଼। ତାହେଲେ ପିଲାମାନେ, ଏମିତି ଯଦି ତୁମମାନଙ୍କୁ କେତେ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯିବ ଏବଂ ତା ମଧ୍ୟରୁ ଦଶକ ଘର ଅଙ୍କକୁ ଦେଖିକି ଯଦି ବଡ଼ ସାନ ନିର୍ଣ୍ଣୟ କରିବାକୁ କୁହାଯିବ, ତୁମେମାନେ କରିପାରିବ? ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ ଆଉ କିଛି ଅଧିକ ଜାଣିବା। ଧନ୍ୟବାଦ।